Hello friends, good morning. ଆମେ ପୂର୍ବ ଭିଡ଼ିଓରେ ଭେନ୍ ଡାଇଗ୍ରାମ ବିଷୟରେ ଆମେ ଆଲୋଚନା କରୁଥିଲେ। ଭେନ୍ ଡାଇଗ୍ରାମ କ'ଣ, ତାକୁ ଆମେ କେମିତି ୟୁଜ୍ କରିବା, ଏଇସବୁ ଜିନିଷ ଉପରେ ଚାଲନ୍ତୁ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଭେନ୍ ଚିତ୍ର କ'ଣ ମୁଁ କହିଦେଇଥିଲି। ସେଟ୍ ଥିଓରିକୁ ଆମେ ସହଜରେ ବୁଝିବାକୁ ଆମେ ଭେନ୍ ଡାଇଗ୍ରାମର ଆବଶ୍ୟକତା ନେଇଥାଉ। ଭେନ୍ ଡାଇଗ୍ରାମକୁ ଆମେ ସାଧାରଣତଃ ବୃତ୍ତାକାର କ୍ଷେତ୍ର ଦ୍ୱାରା ସୂଚିତ କରିଥାଉ। ଭେନ୍ ଡାଇଗ୍ରାମକୁ ଆମେ ବୃତ୍ତାକାର କ୍ଷେତ୍ର ଦ୍ୱାରା ସୂଚିତ କରିଥାଉ। ସପୋଜ ଗୋଟେ ଏକ୍ଜାମ୍ପଲ୍, ଏ ହେଉଛି ଗୋଟେ ସେଟ୍ ଯାହାର କି ଉପାଦାନ ହେଉଛି 1 2 3 4। ବି ହେଉଛି ଗୋଟେ ସେଟ୍ ଯାହାର ଉପାଦାନ ହେଉଛି 3 4 5। ତାକୁ ଆମେ ଯଦି ଏଇଟା ଆମେ ଏ ମାଇନସ୍ ବି ଆରମ୍ଭ ବାହାର କରିବା, ତାହେଲେ ଏ ମାଇନସ୍ ବି ଏଠି କେତେ ହେବ? 1 2 3 4 ମାଇନସ୍ ବିର କେତେ? 3 4 5। ତ ଆମେ ଏଇଟା କ'ଣ କରିବା? ଏ ମାଇନସ୍ ବି ଯେହେତୁ ଆମେ ଦେଖିବା ଏର କେଉଁ କେଉଁ ଉପାଦାନ ବିରେ ଅଛନ୍ତି। ଏର ଯେଉଁ ଯେଉଁ ଉପାଦାନ ବି ସେଟ୍ ଥିବେ ସେଇ ତାକୁ ଆମେ ଛାଡ଼ିଦେବା, ଆଉ ଯାହା ରହିବ ଏ ସେଟ୍ରେ ତାକୁ ଆମେ ଲେଖିଦେବା ଏ ମାଇନସ୍ ବି। ଆମେ ଏଠି ଦେଖିଲେ କ'ଣ 1 2 3 4 ଅଛି, ଏଇଠି ବି 3 4 ଅଛି, ତ ଏଇଠି 3 4, ଏଇଠି 3 4, ଏତିକି ହେଉଛନ୍ତି ସବୁ ଆମ ପାଇଁ ଦରକାର ନାହିଁ। ଯେହେତୁ ଏଇଟା ଏ ମାଇନସ୍ ବି ଦେଇଛି, ଆମେ ଜାଣିବା ଯେ ଏ 3 4 ହେଉଛି ବାଳୁଙ୍ଗା, ଏ ବାଳୁଙ୍ଗା ଆମର ଦରକାର ନାହିଁ, ତ ଏଇ ବାଳୁଙ୍ଗା ଆମେ ବାହାର କରିଦେବା। ଏ 3 4 ଏଇଠି ଅଛି, ଏଇଠି ବି 3 4 ଅଛି। ତ ଯେହେତୁ ଏଇଟା ମାଇନସ୍ ଦେଇଥିଲା, ତ ଯେହେତୁ 3 4 ଦୁଇଟାର କମନ୍ ଅଛି, ଆମେ 3 4 ବାହାର କରିଦେବା। ଆଉ ଯାହା ରହିଲା ଏ ସେଟ୍ରେ, ପ୍ରଥମ ସେଟ୍ରେ ଯାହା ଅଛି ଆମେ ତାହା ଲେଖିଦେବା 1 2। ଯଦି ଏଠି ବି ମାଇନସ୍ ଏ ଦେଇଥାନ୍ତା, ଠିକ୍ ସେମିତି ଲେଖିଥାନ୍ତେ। ବି ମାଇନସ୍ ଏ ମାନେ କ'ଣ ଲେଖିଥାନ୍ତେ? ବିର ଉପାଦାନ ହେଉଛି 3 4 5 ମାଇନସ୍ ଏର ଉପାଦାନ କେତେ? 1 2 3 4। ଏଇଠି ଉପାଦାନ କେତେ ହେବ? ଏଇଠି 3 4 ଅଛି, ଏଇଠି 3 4 ଅଛି। ଯେହେତୁ ଆମକୁ ଏଇଟା A minus sorry B minus A ଦେଇଛି, ତ ବିର ଯାହା ଉପାଦାନ ଏରେ ଥିବ ଆମେ ତାକୁ ଛାଡ଼ିଦେବା। ତ ଏଠି ବିର କେଉଁ କେଉଁ ଉପାଦାନ ଏରେ ଅଛି? 3 4 ଅଛି, ତାକୁ ଆମେ ଛାଡ଼ିଦେଲେ। ଆଉ ବିର କେଉଁ ଉପାଦାନ ରହିଲା? କେବଳ 5 ରହିଲା। ତ ବି ମାଇନସ୍ ଏ ହେଉଛି 5। ତ ଆକୁ ଯଦି ଆମେ ଭେନ୍ ଡାଇଗ୍ରାମ ଦ୍ୱାରା ସୂଚିତ କରିବା, ତାକୁ ଆମେ କେମିତି କରିବା? ପ୍ରଥମେ ଭେନ୍ ଡାଇଗ୍ରାମ କରିବା ପାଇଁ କ'ଣ କରିବା? ଆମକୁ ସେ ଯେତେଟା ବି ଥିଓରି, ଯେତେଟା ବି ସେଟ୍ ସେ ଦେଇଥିବ, ଯେତେଟା ଉପାଦାନ ଦେଇଥିବ, ଆମେ ସେତେଟା ଆଗ ସେ ଚିତ୍ର ତିଆରି କରିବା। ଏଠି ଦୁଇଟା ଦେଇଛି ଏ ମାଇନସ୍ ବି, ମାନେ ଏଠି କେତେ ଦୁଇଟା ସେଟ୍ ଅଛି, ଆଗ ଆମେ ସେଥିପାଇଁ ଦୁଇଟା ସେଟ୍ କରିବା ଆଗ। ଇଏ ଗୋଟେ ସେଟ୍, ତାପରେ ଇଏ ଗୋଟେ ସେଟ୍। ଆଗ ଦେଖିବା ଯେ ଆମେ ଭେନ୍ ଚିତ୍ର କରିବା ପୂର୍ବରୁ ଦେଖିବା ଯେ ଏ ଆଉ ବିର ଉପାଦାନ କିଛି କମନ୍ ଅଛି ନା କିଛି କମନ୍ ନାହିଁ। ଯଦି କମନ୍ ନଥିବ ତ ଆମେ ଆକୁ ଏଇଠି ଏଇ ପର୍ସନଟା କରିବା ନା। ମୁଁ ଏଇଠି କ'ଣ ଲଗେଇଦେଲି, ଏଇଠି ଲଗେଇବାନି। ଏ ଏଇଟା ହେଉଛି ବି। ଏର ଉପାଦାନ କ'ଣ ଅଛି? 1 2 3 4 କ'ଣ ଏରେ ଅଛି ଆଣ୍ଡ ବିରେ ଅଛି। ତ ଯେହେତୁ ସେ ବୋଥରେ ଯାଉଛି, ଏଇଠି ରହିବ 3 4 ଏ ଭିତରେ ରହିବ, ଏଇଠି ରହିବ 5। ତ ଏ ମାଇନସ୍ ବି ମାନେ କ'ଣ? ଏ ମାଇନସ୍ ବି ମାନେ ହେଉଛି ଏଇ ପର୍ସନଟା, ଓନ୍ଲି ଏଇ ପର୍ସନଟା, ଓନ୍ଲି ଏଇ ପର୍ସନଟା, ଏଇଠୁ ଏଇ ପର୍ସନଟା, ଏତିକ ବି ନୁହଁ, ଓନ୍ଲି ଏତିକ। ବି ମାଇନସ୍ ଏ କେତିକ? ବି ମାଇନସ୍ ଏ ହେଉଛି ଏତିକ, ବୁଝିପାରିଲେ? ତ ଏଇଟା ଆମର ରହିଲା କ'ଣ, ଆମେ ଏଇ ଏ ମାଇନସ୍ ବିଟାକୁ ହାଇଲାଇଟ୍ କରିଥିଲେ। ବର୍ତ୍ତମାନ ହାଇଲାଇଟ୍ରେ ଆମର କେଉଁ କେଉଁ ଉପାଦାନ ହେଲା? 1 2 ରହିଲା। ତ ଏ ମାଇନସ୍ ବି ହେଉଛି 1 2। ତ ସେମିତି ଆମେ ବି ମାଇନସ୍ ଏ ଯଦି କରିବା, ସେମିତି କ'ଣ କରିବା? ଆଉଥରେ ଏମିତି ଦୁଇଟା ସେ ଡାଇଗ୍ରାମ ନେବା। ଏଇଟା ହେଉଛି ବି, ଏଇଟା ହେଉଛି ଏ। ବିର ଉପାଦାନ କ'ଣ? 3 4 5। 3 4 ବିରେ ଅଛି ଆଣ୍ଡ ଏରେ ବି ଅଛି। ତ 3 4କୁ ଆମେ କ'ଣ ମିଡ଼ିଲରେ ରଖିବା, ଆଉ ରହିଗଲା ଏଠି 5, ଏଇଠି ରହିଗଲା 1 2। ତ ବି ମାଇନସ୍ ଏ କ'ଣ ଆମକୁ ଏତିକି ଦରକାର, ଏଇ ପର୍ସନଟା, ଏଇ ପର୍ସନଟାରେ କ'ଣ ରହିଲା ଆମେ ସେତିକୁ ହାଇଲାଇଟ୍ କରିଦେବା।
ଓକେ, ଏ ହେଉଛି B minus A, B minus A ହେଉଛି କେତେ? 5। ବୁଝିପାରିଲେ? ଏବେ ତ ଆମେ ଦେଖିଲେ ଏ ମାଇନସ୍ ବିର ଡାଇଗ୍ରାମ ଦେଖିଲେ, ବି ମାଇନସ୍ ଏର ଭେନ୍ ଡାଇଗ୍ରାମ ଦେଖିଲେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏ ୟୁନିୟନ୍ ବିର ଡାଇଗ୍ରାମ ଦେଖିବା, ଏ ଇଣ୍ଟରସେକ୍ସନ୍ ବିର ବି ଡାଇଗ୍ରାମ ଦେଖିବା। ଏ ୟୁନିୟନ୍ ବିର ଡାଇଗ୍ରାମ କେମିତି? ସପୋଜ ଏର ଉପାଦାନ ହେଉଛି A B C D E, ବିର ଉପାଦାନ ହେଉଛି A E I O U। ତ ଆମକୁ ଆମେ ଯଦି ଏ ୟୁନିୟନ୍ ବି ବାହାର କରିବା, ଏ ୟୁନିୟନ୍ ବି ଏଠି କେତେ ଆସିବ? ଏର ଉପାଦାନ ହେଉଛି କେତେ? A B C D E union ବିର ଉପାଦାନ କେତେ? A E I O U। ତ ଏ ୟୁନିୟନ୍ ବି କେତେ ଆସିବ? A B C D E। ତାପରେ ଏଠି ଏ ଅଛି, ଯେହେତୁ ଏଇଠି ଏ ଅଛି ଆମେ ଆଉ ଡବଲ୍ ଥର ଲେଖିବା କିଛି ଦରକାର ନାହିଁ, ଏକୁ ଛାଡ଼ିଦେବା। ତାପରେ ଇ ବି ଲେଖିଛେ, ତାର ହେଲା I I O U। ତାକୁ ଆମେ ଯଦି ଭେନ୍ ଡାଇଗ୍ରାମ ଦ୍ୱାରା କରିବା, ତ ଆମେ କ'ଣ କରିବା? ଆଗ ଦୁଇଟା ସେଟ୍ ନେବା, ଦୁଇଟା ସେଟ୍ ପାଇଁ ଦୁଇଟା ଡାଇଗ୍ରାମ କରିବା। ଇଏ ହେଉଛି ସପୋଜ ଏ ସେଟ୍, ଇଏ ହେଉଛି suppose B set. A B, ଏର ଉପାଦାନ କ'ଣ? A small a small b C D, sorry, ଏଟା ଏ ସେଟ୍ର ଅଛି ଆଣ୍ଡ ଏଇଠି ବି ସେଟ୍ରେ ଅଛି, ତ ଏଇଟାକୁ ଆମେ ମଝିରେ ଲେଖିବା, ଏ କୁ ଇ ମଝିରେ ରହିବ। ବିର ଉପାଦାନ କ'ଣ କ'ଣ ଅଛି? ଏ କୁ ଇ ଛାଡ଼ିଦେଲା ପରେ I O U. ତ ୟୁନିୟନ୍ କ'ଣ? ଟୋଟାଲ୍ ସବୁ ଯାକ, ଟୋଟାଲ୍ ପର୍ସନଟା ହେଉଛି ଏ ୟୁନିୟନ୍ ବି ଟୋଟାଲଟା। ତ ଏଠି ଆମେ ଲେଖିବା A union B equal to A B C D E I O U। କିନ୍ତୁ ଏଠି ଏ ଇଣ୍ଟରସେକ୍ସନ୍ ବି ବାହାର କରିଥାନ୍ତେ, ଏ ଇଣ୍ଟରସେକ୍ସନ୍ ବେଲେ, ଏ ଇଣ୍ଟରସେକ୍ସନ୍ ବି ବୋଲେ କ'ଣ? ଏ ଓ ବି ମଧ୍ୟରେ ଇଣ୍ଟରସେକ୍ସନ୍। ତ ସେଇଟାକୁ ଆମେ ଯଦି ଡାଇଗ୍ରାମ ଦ୍ୱାରା କରିବା, ଏ ଇଣ୍ଟରସେକ୍ସନ୍ ବି, ଇଣ୍ଟରସେକ୍ସନ୍ କ'ଣ? ଓନ୍ଲି ମିଡ଼ିଲଟା, ସରି, ମାନେ ଯେଉଁଟା ଦୁଇଟାକର ଯେଉଁଟା ବୋଥ୍ ଅଛି, ତ ଆମେ ଡାଇଗ୍ରାମ କରିଦେବା ନା ସେଇ ଡାଇଗ୍ରାମ ଦେଖିବା। ଏଠି ମିଡ଼ିଲରେ କ'ଣ ଏ କୁ ଇ ଅଛି, ତ ଏଠି ଓନ୍ଲି ମିଡ଼ିଲଟାରେ ଯେଉଁ ବି ପର୍ସନ୍ ରହିବ ସେଇ ପର୍ସନ୍ଟା ହିଁ କେବଳ ଏ ଇଣ୍ଟରସେକ୍ସନ୍ ବି ଆସିବ। ଏ ୟୁନିୟନ୍ ବି ବୋଲେ ଟୋଟାଲଟା, କିନ୍ତୁ ଏ ଇଣ୍ଟରସେକ୍ସନ୍ ବି ବୋଲେ ଯେଉଁ ଉପାଦାନ ବୋଥ୍ ଏ ଆଣ୍ଡ ବିରେ ଥିବ ସେଇଟାକୁ ଆମେ ଏ ଇଣ୍ଟରସେକ୍ସନ୍ ବି କହିବା। ବୋଥ୍ କ'ଣ ଏ ଆଣ୍ଡ ଇ ଦୁଇଟାର ଅଛି, ତ ଏ ଇଣ୍ଟରସେକ୍ସନ୍ ବି ଏ କୁ ଇ ଆସିବ। ବୁଝିପାରିଲେ? ଆଉ ଥରେ କହିଦେଉଛି ଫାଷ୍ଟରୁ। ଏ ମାଇନସ୍ ବିରେ କ'ଣ କରିବା? ଏର ଉପାଦାନ ଲେଖିବା ଆଣ୍ଡ ବିର ଉପାଦାନ ଲେଖିବା। ଏର ଯେଉଁ ଉପାଦାନ ତକ ବିର ଥିବ ସେଇଟାକୁ ଛାଡ଼ି ଦେଇକି ଆଉ ଯାହା ରହିବ ସେ ହେଉଛି ଏ ମାଇନସ୍ ବି। ଏଠି ଏର ଉପାଦାନ କେତେ? 1 2 3 4। ବିର ଉପାଦାନ ହେଉଛି 3 4 5। ତ ଏ ମାଇନସ୍ ବି ମାନେ କେତେ? 1 2 3 4 ମାଇନସ୍ 3 4 5। ଏଇଠି 3 4 ଅଛି, ଏଇଠି 3 4 ଅଛି, ତ ଯେଉଁଟା ବି କମନ୍ ଅଛି ସେଇଟା ଆମେ ଛାଡ଼ିଦେବା, ଆଉ ଯାହା ଏ ସେଟ୍ ରହିଲା ସେ ହେଉଛି ଏ ମାଇନସ୍ ବିର ଉପାଦାନ। ତ ଏଠି ଏ ମାଇନସ୍ ବିର ଉପାଦାନ କେତେ ଆସିଲା? 1 2। ବି ମାଇନସ୍ ଏ ମାନେ କ'ଣ? ଆଗ ବିର ଉପାଦାନ ମାଇନସ୍ ଏର ଉପାଦାନ। ବିର ଉପାଦାନ ହେଉଛି 3 4 5 ମାଇନସ୍ 1 2 3 4। ତ ଏଠି 3 3 4 ଏଇଠି ଅଛି, ଏଇଠି 3 4 ଅଛି, 3 4କୁ 3 4 କଟିଗଲା। ଆଉ ଏଠି କେତେ ଅଛି? ଆଉ ରହିଲା 5। ତ ବି ମାଇନସ୍ ଏ ହେଉଛି 5। ସେମିତି ଏ ୟୁନିୟନ୍ ବି କ'ଣ? ଏ ୟୁନିୟନ୍ ବେଲେ ଟୋଟାଲଟା, ଏ ୟୁନିୟନ୍ ବି ମାନେ ୟୁନିୟନ୍ ହେଲେ ସଂଯୋଗ। ତ ଏ ଆଉ ଏ ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍, ଯଦି ଦୁଇଟାକୁ ଆମେ ସଂଯୋଗ କରିବା ତାହେଲେ କ'ଣ ଆସିବା? ତ ଏଠି ଏ ୟୁନିୟନ୍ ବି ହେଉଛି ଏର ଉପାଦାନ ୟୁନିୟନ୍ ବିର ଉପାଦାନ, ତ ତାକୁ ଆମେ ଲେଖିଦେଲା ପରେ ଏଇଟା ଆସିଲା। ତାପରେ ଆସିଲା କ'ଣ? ଏ ଇଣ୍ଟରସେକ୍ସନ୍ ବି। ଇଣ୍ଟରସେକ୍ସନ୍ ବୋଲେ କ'ଣ? ଅନ୍ତର ବା ବିୟୋଗ। ତ ଏ ଇଣ୍ଟରସେକ୍ସନ୍ ବି ବୋଲେ କ'ଣ? ମଝିରେ ଏଇ ପର୍ସନଟା ଓନ୍ଲି, ଯେଉଁଟାକି ଏ ଆଉ ବି ଯେଉଁ ଉପାଦାନ ଗୁଡ଼ିକ ବୋଥ୍ ଏ ଆଣ୍ଡ ବିରେ କମନ୍ ଥିବ ସେଇଟାକୁ ଆମେ ଏ ଇଣ୍ଟରସେକ୍ସନ୍ ବି କହିବା। ଧନ୍ୟବାଦ, ଆଜି ପାଇଁ ଏତିକି। Thank you.